ନମସ୍କାର, ଶିଳ୍ପାୟନର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଜିତ୍ ପଟ୍ଟନାୟକ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ମସଲା କମ୍ପାନୀ ଭାରତ ମସଲାର ଏମ୍ଡି ସୁଶାନ୍ତ ପଣ୍ଡା। 1999 ମସିହାରେ ସେ ଆରମ୍ଭ କରିଥିଲେ ମସଲା ବ୍ୟବସାୟ, ଯାହା ଆଜି କୋଟି କୋଟି ଟଙ୍କାର ବ୍ୟବସାୟରେ ପରିଣତ ହୋଇଛି। ସେ କିପରି ସଫଳତା ହାସଲ କରିଛନ୍ତି, ଆମେ ତାଙ୍କରିଠାରୁ ଶୁଣିବା। ନମସ୍କାର, ସମାଜର ଶିଳ୍ପାୟନ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଥମେ କେମିତି ଭାରତ ମସଲାକୁ ଆରମ୍ଭ କରିଥିଲେ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ନମସ୍କାର କରୁଛି ସମାଜର ଯୋଉ ଆଜି ସମାଜ ଲାଇଭ ତଥା ସମାଜ ପ୍ରତିଷ୍ଠିତ, ଯିଏକି 100 ବର୍ଷର ଉର୍ଦ୍ଧ୍ୱ ଖବର କାଗଜ, ଯିଏକି ଓଡ଼ିଆ ମାନଙ୍କର ପ୍ରତି ଘରର ଗୋଟିଏ ଇଏ, ପ୍ରଥମ ସ୍ୱାଗତ କରୁଛି ଆପଣଙ୍କୁ। ବାସ୍ ମୁଁ କହିପାରୁଛି, ମୁଁ 1994 ମସିହାରେ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ମୁଁ ଭାବିଥିଲି, ଯୋଉ କିଛି ମନରେ ବହୁତ ଥିଲା ସ୍ୱପ୍ନ ଯେ କିଛି ଗୋଟେ କାର୍ଯ୍ୟ କରନ୍ତି, ଯୋଉ କାର୍ଯ୍ୟ କରନ୍ତି ଯୋଉଥିରେ କି ନିଜେ ଚଳିବା ସହିତ 5-7 ଜଣ ଲୋକଙ୍କୁ ଚଳେଇ ପାରନ୍ତି। କିନ୍ତୁ ସେଭଳି ଅର୍ଥନୈତିକ ପରିବାର, ଆମେ ଗୋଟେ ସାଧାରଣ ଚାଷୀ ପରିବାର ଜନ୍ମ, ତେଣୁ ଆମ ପାଖରେ ଏଇଟା ସମ୍ଭବ ନଥିଲା। ତଥାପି ମୁଁ ପ୍ରାଇଭେଟରେ କିଛି ଜବ୍ କଲା ପରେ 1999 ମସିହାରେ ଗୋଟିଏ ଛୋଟିଆ ମାନେ ଏକ ବସ୍ତା ହଳଦୀ ବସ୍ତା, ଏକ ବସ୍ତା ହଳଦୀରୁ ଯିଏକି ତାକୁ ଗ୍ରାମରେ ଥିବା ଏକ ଚକି ମିଲରେ ପେଶି ବ୍ୟବସାୟ ଆରମ୍ଭ କରିଥିଲି ହଳଦୀ ବ୍ୟବସାୟ। ତାରି ନାମ ଥିଲା ଭାରତ ମସଲା। ଯାହା ସମସ୍ତଙ୍କର ସବୁବେଳେ ଭାରତ ମସଲା ଲକ୍ଷ୍ୟ ଥିଲା ଯେ ଆଜିକା ମାର୍କେଟରେ ଯୋଉ ଅପମିଶ୍ରିତ ଚାଲୁଥିଲା, ତାକୁ କିଭଳି ସଜାଡ଼ିକିନା ଆମେ କେମିତି ଭଲଠୁ ଭଲ ପ୍ରଡକ୍ଟ ଗ୍ରାହକମାନଙ୍କୁ ଯୋଗେଇ ଦେବା, ସେ ଆମର ନିଷ୍ଠା ଥିଲା। ତାହାରି ପାହାଚ ପାହାଚ ପରେ ଆଜି ଆମେ ପହଞ୍ଚିବା ପାଇଁ ସକ୍ଷମ ହେଇପାରିଛୁ।
ଯେତେବେଳେ ଆପଣ ବ୍ୟବସାୟ ଆରମ୍ଭ କରିଥିଲେ, ସେତେବେଳେ ସବୁ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ?
ତ ଅନେକ ଚ୍ୟାଲେଞ୍ଜେସ୍। ଆପଣଙ୍କୁ ତ କହିଲେ ପ୍ରାୟ ଇଏ ମାନେ ଗୋଟିଏ ଦିନର କି 10 ଦିନର କାହାଣୀ ହେଇଯିବ। ସିମ୍ପଲ ଭାବରେ କହିବି, ନିଶ୍ଚିତ ଭାବରେ ବହୁତ ବଡ଼ ଆହ୍ୱାନ ଥିଲା। କାହିଁକିନା ମୁଁ ପ୍ରଥମ ଆହ୍ୱାନ କହୁଛି, ଯେତେବେଳେ ମୁଁ ଗୋଟିଏ ବସ୍ତା ହଳଦୀ ପରଚେସ୍ କରିକିନା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ମୋ ମାଲଦାମରେ ବିକ୍ରି କରିଥିଲି, ମୋତେ 200 ଟଙ୍କା ମିଳିଥିଲା। ତାଥିରେ ମୋ ବଡ଼ ଭାଇଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି, ବାପାଙ୍କୁ ପ୍ରସ୍ତାବ ଦେଇଥିଲି, ଆମେ ଗୋଟେ ଛୋଟିଆ ସ୍ପାଇସେସ୍ ଇଣ୍ଡଷ୍ଟ୍ରି କରିବା। କିନ୍ତୁ ବଡ଼ ଭାଇ ମୋତେ କହିଥିଲେ ଯେ ବର୍ତ୍ତମାନ ଯୋଉ ମାର୍କେଟ, ଯୋଉଭଳି କମ୍ପିଟିସନ, ଏଥିରେ କୌଣସି କମ୍ପାନୀ থাকিବା ବହୁତ କଷ୍ଟକର। ତେଣୁ ତୁ ଗୋଟେ କାମ କର, ଆମର ତ ଗୋଟିଏ କାଉଣ୍ଟର ଅଛି, ଆମେ ଆଉ ଗୋଟେ କାଉଣ୍ଟର କରି ଆମେ କାଉଣ୍ଟରଟାକୁ ବଢିବା। ତଥାପି ମନରେ କି ଜିଦି ଆସିଲା କେଜାଣି, ଭଗବାନଙ୍କର କି ଉପାୟ ଥିଲା, ମୁଁ ପିଲାଟି ଦିନରୁ ମୋର ସ୍ୱପ୍ନ ଥିଲା ଯେ ନାଇଁ, ମୁଁ ଏଭଳି କିଛି କାର୍ଯ୍ୟ କରେ ଯାହାଫଳରେ କି ମୁଁ ଚଳିବା ସାଙ୍ଗେ ସାତ ଜଣ ଲୋକଙ୍କୁ ଚଳେଇ ପାରିବି। ବୋଧହୁଏ ସେ ଗୋଟିଏ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଆ ଜାତିର ଦେବତା, ତାଙ୍କରି ଆଶୀର୍ବାଦ ଥିଲା, ଏକ ଭାରତ ମସଲା ଜନ୍ମ ହୋଇଥିଲା। ଆଉ ବହୁ ବାଦ ବିବାଦ, ବହୁ ମାନେ ଉତ୍ଥାନ ପତନରେ ଗତି କରିଛି। ଯେଭଳି ମହାବାତ୍ୟା, ପ୍ରଥମ ମୁଁ 2 ମାସ କମ୍ପାନୀ କଲା ପରେ ମହାବାତ୍ୟା ଆସିଲା। ମହାବାତ୍ୟାରେ ମୁଁ ଯୋଉ 50-60 ହଜାର ଟଙ୍କା ସେତେବେଳେ ଇନଭେଷ୍ଟମେଣ୍ଟ କରିଥିଲି, ଆପଣ କହୁଛି, ମୁଁ ମହାବାତ୍ୟାରେ ପୁରା ସେ ଘର ଦ୍ୱାର, ସେ ମାନେ ଇଭିନ୍ କି ଯାହା କିଛି ବଳିଥିଲା, ଯୋଉ କ୍ୟାଶ ବାକ୍ସ ସବୁ ପରଦିନ ସେ ଗ୍ରାମବାସୀର କିଛି ଦୁର୍ବତ ଲୋକ, ଆପଣ ଜାଣନ୍ତି ମହାବାତ୍ୟା ହାହାକାର ଥିଲା, ଉଠେଇ ନେଇ ଚାଲିଯାଇଥିଲେ। ତାପରେ ଏଭଳି ସେଇ ମାନେ ଝଡ଼ ଝଞ୍ଜା ସହିକିନା ଗୋଟେ ପାହାଚ ପରେ ପାହାଚ ଆମକୁ ଅତିକ୍ରମ କରିବାକୁ ସୁଯୋଗ ମିଳିଲା। ଏ କାରଣ ହଉଛି ମୁଖ୍ୟ ଆମର ଯୋଉ ସବୁଠାରୁ ବଡ କଥା ହେଲା କ୍ୱାଲିଟି।
ଆପଣ ସଫଳ ହେବାର କାରଣ କ'ଣ?
ବଢିଆ କଥାଟି ଆପଣ ପଚାରିଲେ। ମୁଁ ଆପଣଙ୍କୁ ସେଇ 1999 ମସିହା, 2000 ମସିହା କଥା ମୁଁ ପୁଣି ମନେ ପକେଇ ଦେବାକୁ ଯାଉଛି। ସେତେବେଳେ ମୁଁ ଯୋଉ ଟର୍ମରିକ ପାଉଡରଟା ତିଆରି କରୁଥିଲି, ତାର ଦାମ ରଖିଥିଲି ସେତେବେଳେ ପ୍ରାୟ 32 ଟଙ୍କା ପର କେଜି। କିନ୍ତୁ ମାର୍କେଟରେ ଯେତେବେଳେ ଆଭେଲେବୁଲ ହଉଥିଲା ଏଇ ହଳଦୀ ପାଉଡର 20 ଟଙ୍କା, 18 ଟଙ୍କା। ମୁଁ କହିଲି, କେମିତି ଆକୁ ମାର୍କେଟରେ ବିକିବି? ମୋ ପଇସା ଅଧିକା, ମୁଁ କହିଲି ମୋର ଭଲ ଅଛି, ଆଉ ଏତେ ବ୍ରାଣ୍ଡ କିଛି ନାହିଁ, ଆକୁ କେହି ହଠାତ୍ ନେବେ ବୋଲି ଗ୍ରହଣ କରିବେ କିଛି ଅସୁବିଧା ସେମିତି କିଛି ନାହିଁ, କଣ କରିବି? ମୋ ମନରେ ଗୋଟେ ଆଇଡିଆ ହେଲା, ଯଦି ହଳଦୀ ପ୍ୟାକେଟଟା ଦେଖିଲି ସେ 20 ଟଙ୍କିଆ, 15 ଟଙ୍କିଆଟା, ଆଉ ଆମଟା ଦେଖିଲି, ମତେ ଲାଗିଲା ଆକୁ ଟିକେ ଆଖିକି ଏଇଟା ଟିକେ ବଡ ଲାଗୁଛି ହାଲକା। ମୁଁ ସେ ଦୋକାନଟାକୁ ମୁଁ ବୁଝେଇଦେଲି, ତାକୁ ଗୋଟେ ଜାରେ ପୁରେଇଦେଲି। ମୁଁ ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଜାରେ ଭାରତ ହଳଦୀ ପୁରାନ୍ତୁ। ଭାରତ ହଳଦୀ ଦେଖିଲା ବେଳକୁ 2 ଜାର ହେଲା, କିନ୍ତୁ ଯୋଉ ଅପମିଶ୍ରିତ ହଳଦୀ ଥିଲା 15ରୁ 20 ଟଙ୍କା, ଏଇଟା ମାତ୍ର ଗୋଟିଏ ଜାର ହେଲା। ମୁଁ କହିଲି, ଆପଣ ତ ଗୋଟେ ଚାମଚ ଟଙ୍କାଟା ବିକୁଛନ୍ତି, ଆପଣ ସେଇଟା ବିକୁଛନ୍ତି କେତେ? ଆପଣ ସପୋଜ ବିକୁଛନ୍ତି 20 ଟଙ୍କା କିଣିଛନ୍ତି, 20 ଟଙ୍କା କିଣିଲେ ଆପଣ 20 ଚାମଚ ଦଉଛି। ଇଏ କିନ୍ତୁ ଆପଣ 30 ଟଙ୍କା କିଣିଲେ 40ଟା ଚାମଚ ହବ। କାରଣ ଲୋକ ବି ଅଧିକା ଖାଇଲେ ଆଉ ରିଟେଲର ମଧ୍ୟ ମନ ଅଧିକା ଲାଗିଲା। ତାପରେ ଝଡ଼ଝଞ୍ଜା ଭିତରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଛୋଟିଆ ପିନ୍ ପଏଣ୍ଟ ଦଉଛି। ବାତ୍ୟା ତ ପ୍ରଥମ ସୋପାନ ଗଲା, ସେକେଣ୍ଡ ସୋପାନ ଦ୍ୱିତୀୟ 2002 ମସିହା, ଯେତେବେଳେ କି ଆମର ପ୍ରାୟ ବ୍ୟବସାୟ ମାସିକ 5 ଲକ୍ଷ 10 ଲକ୍ଷ ପାଖାପାଖି ହେଇଗଲାଣି। ହଠାତ୍ ଗ୍ରାମରେ କିଛି ମାନେ ଗ୍ରାମରେ ଯେତେବେଳେ ଇଣ୍ଡଷ୍ଟ୍ରି କରିବା ମାନେ ଯୋଉ ଚକି ଚାଲିବା, ଚକି ଚଲଉଛୁ, ଲଙ୍କା ଚଲଉଛୁ, ହଳଦୀ ଚଲଉଛୁ, କିଛି ମାତ୍ରାରେ ତ ନିଶ୍ଚିତ ଗ୍ୟାସ୍ ହବ। କିନ୍ତୁ ଏଇଟା ଗୋଟେ ଆୟୁର୍ବେଦିକ ଜିନିଷ, ଏଥିରେ କୌଣସି କ୍ଷତିକାରକ ହୁଏ ନାହିଁ। କିନ୍ତୁ କିଛି ଅସାମାଜିକ ଲୋକ ସେ ମତଗଜପୁରର କଣ କଲେ ନା, ଏଟାକୁ ବନ୍ଦ କର। କିନ୍ତୁ ଆମେ କହିଲୁ, ଆମେ ତ ହଠାତ୍ ଆମ ପାଖରେ କିଛି ସୋର୍ସ ନାହିଁ ଯେ ଆମେ ସୋର୍ସ ନାହିଁ ଯେ ହଠାତ୍ ପଳେଇବୁ। ଆମେ ଯଦି ବନ୍ଦ ନ କଲୁ, ସେ ତାକୁ ଟ୍ରାନ୍ସଫର୍ମରଟାକୁ ଗାଁରୁ ପୋଡ଼ିଦେଲେ। ସେ ଗୋଟେ ବହୁତ ବଡ ଦୁଃଖ। ମୁଁ ଭାବିଲି ବୋଧେ ଭାରତ ମସଲା ଏଇଠି ବୋଧେ ତାର ଶେଷ ହେଇଗଲା, କାହିଁକିନା ଆମ ପାଖରେ ଅର୍ଥର ବହୁତ ଅଭାବ। କାହିଁକିନା ଯେତେବେଳେ ବ୍ୟବସାୟ କରିବାକୁ ହେଲେ ବି ବ୍ୟାଙ୍କର ସବୁ ଦରକାର ମର୍ଗେଜ। ମୋ ପାଖରେ ସେ ମର୍ଗେଜ ବି ନଥିଲା। କଣ କରିବି? ସେତେବେଳେ ମୋତେ ମାତ୍ର 2 ଲକ୍ଷ ଟଙ୍କା ଲୋନ୍ ଥିଲା ଗୋଟେ କୌଣସି ବ୍ୟାଙ୍କରେ, ମର୍ଗେଜ କିଛି ନଥିଲା। ମର୍ଗେଜ ଦେଲେ ବ୍ୟାଙ୍କ ଲୋନ୍ ଦେବ। ତଥାପି ସେ ସମୟରେ ସେ ସଂଘର୍ଷ ଭିତରେ ମୁଁ ହଠାତ୍ ପହଞ୍ଚିଲି ଯାଇକି ନା ଏସଡିଓଙ୍କ ପାଖରେ, ଯେତେବେଳେ କଟକରେ ଥାନ୍ତି। ସାର୍, ଏମିତି ଦେଇଛି ଆଉ ଟ୍ରାନ୍ସଫର୍ମରଟା କଣ କରି ଲଗାନ୍ତୁ, ମୋ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। ନା, ଟ୍ରାନ୍ସଫର୍ମରଟା ଆପଣ ପଣ୍ଡାକୁ ଲଗେଇଦେବେ, ନୋ ଡାଉଟ୍, 1,20,000 ଟଙ୍କା ଆପଣ ଦେଇଦେବେ, ଲଗେଇଦେବେ। ଆଜି ଲଗେଇଦେବେ, କାଲି ସେ ପୁଣି ପୋଡ଼ିଦେବେ। ତେଣୁ ଆପଣ କାମ କରନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ପଳାନ୍ତୁ। ପୁଣି ମୋ ପାଖରେ ତ ଅର୍ଥ ନାହିଁ, ମୁଁ କେମିତି ଏତେ ବଡ଼ ଇଣ୍ଡଷ୍ଟ୍ରି ଷ୍ଟେଟକୁ ଯାଇପାରିବି? ଯାହା ହଉ, ସେତେବେଳେ ମୁଁ ଭଗବାନ ବୋଲି ମାନିବି, ସେତେବେଳେ ଆମ ସେଣ୍ଟ୍ରାଲ ବ୍ୟାଙ୍କରେ ଜଣେ ମ୍ୟାନେଜର ଥିଲେ, ହଠାତ୍ ବେଙ୍ଗଲୀ ଲୋକ ଆସିଲେ, ସେ ମୋତେ 2 ଲକ୍ଷ ଟଙ୍କା ଦେଇଥିଲେ ଲୋନ୍। ମୁଁ ତାଙ୍କୁ ଏମିତି ସବୁ କହିଲି, ମୁଁ ନାଇଁ, ମୋ ପାଖରେ କିଛି ମର୍ଗେଜ ବି ନାହିଁ, କାହିଁକିନା ବାପା ଆମର ସବୁ ଥିଲା ଏଗ୍ରିକଲଚର ଲ୍ୟାଣ୍ଡ। ଆମ ପାଖରେ କୌଣସି ମାନେ ଯୋଉଟାକି ଗୃହ ଯୋଉଟା ବ୍ୟବସାୟ ପାଇଁ ଦରକାର, ସେଭଳି ଲ୍ୟାଣ୍ଡ ନଥିଲା। ଫିର ବି ମାନେ ନିଜ କର୍ତ୍ତବ୍ୟରେ ମୁଁ ଅବହେଳା ନ କରି ମତେ କହିଲେ, ତମେ ଆଗକୁ ବଢ, ମୁଁ ସାହାଯ୍ୟ କରିବି। ସେ ଯୋଉ ମ୍ୟାନେଜର ଜଣ ଥିଲେ, ତାଲୁକଦାର ତାଙ୍କ ନାଁ ବି ଥିଲା। ଆଉ ମୁଁ ଦେଖିଥିଲି ଜଗତପୁର ଗୋଟେ ଶିଳ୍ପ ଅଞ୍ଚଳ ଜାଗା, ସେ ଜାଗାଟାକୁ ଆଣିବାକୁ ହେଲେ 40ରୁ 50 ଲକ୍ଷ ଟଙ୍କା ଦରକାର, ମୋ ପାଖରେ ନାହିଁ। ଆପଣ ଛୋଟିଆ କଥାଟି ମୁଁ ମନେ ପଡିଯାଉଛି। ମୁଁ ଯାଉଛି ଜାଗା ଦେଖିବାକୁ, ମତେ ମୋ ମିସେସ୍ କହିଲା ଯେ ଓଡ଼ିଆରେ ଆମ ଢଗ ଅଛି ଯେ ଆପଣଙ୍କ ପାଖରେ ତ ଗୋଟେ ଟଙ୍କାଟା ଧନ ନାହିଁ, ଆପଣ ମନ ପକଉଛ ଲକ୍ଷ ଟଙ୍କାର। ଫିର ବି ମୁଁ ମନକୁ ଇଏ କରି ମୁଁ ଦୌଡ଼ିଲି। ଦୌଡ଼ିଲି, ଗଲା ପରେ ସେଠୁ କଥା ହେଲା ଯୋଉ ସେ ବ୍ୟାଙ୍କ ବହୁତ ବଡ କେତେ, କିନ୍ତୁ ସେ ଗୋଟେ ବ୍ୟାଙ୍କରେ ପ୍ଲେସ୍ ଥିଲା। ଯାହା ହଉ, ହଠାତ୍ ତାକୁ ବ୍ୟାଙ୍କ କିଛି ପଇସା ଦେଲା, ସେ ପ୍ଲେସ୍ ହଟାଇକି ଆସିଲା, ଆସିକିନା ଆଉ ଅଲଗା ପଇସା ଦେଇକିନା ସେ ଲୋକକୁ ପେମେଣ୍ଟ ହେଲା। ଏଇଭଳି ପ୍ରୋସେସ। ସେ ମ୍ୟାନେଜର ଟୋଟାଲ ମାନେ ପର୍ସନାଲି ମତେ ଏତେ ଭଲ ପାଇ ଏଇଟା ସେ ସାହାଯ୍ୟ କରିଥିଲେ। ଆଉ ସେଇ ଜମି ଯୋଉ କିଣିଥିଲି, ସେଟା ତାଙ୍କର ମର୍ଗେଜ। ତାପରେ ଆପଣଙ୍କର ଯୋଉ କଥାଟି କହିଲେ, ଏଇ ଯୋଉ ଆମେ ଦେଶ ବିଦେଶରେ ଦେଖନ୍ତୁ, ଆମେ ସବୁବେଳେ କ୍ୱାଲିଟି ପ୍ରତି ବହୁତ ସଚେତନ, କାହିଁକିନା ମୁଁ ବହୁତ ଗରିବ ପରିବାରରୁ ଆସିଛି। ଆଉ ମଣିଷ, କୌଣସି ମଣିଷ ଚାହେଁନି ମୁଁ ଖରାପ ଜିନିଷ ଖାଏ, କିନ୍ତୁ କିଛି ମାନେ ଖରାପ ବ୍ୟବସାୟୀ ଏଟାକୁ କରୁଛନ୍ତି। ତେଣୁ ଆମେ ଯେତେବେଳେ ମାର୍କେଟକୁ ପହଞ୍ଚିଲୁ, ଆମ ପାଖରେ ଶୁଦ୍ଧତା, ଆମ ପାଖରେ କ୍ୱାଲିଟି, ତା ସହିତ ଆମର ଯୋଉ ବ୍ୟବହାର। ଦେଖନ୍ତୁ, ବ୍ୟବସାୟ କରି ଦି ଚାରି ଜିନିଷ, ବ୍ୟବହାର, ଆପଣଙ୍କର କ୍ୱାଲିଟି, ଆପଣଙ୍କର କେତେ ଆପଣ ମାନେ ସ୍ୱଚ୍ଛ, କେତେ କମିଟମେଣ୍ଟ, ଏସବୁ ଜିନିଷ ଦରକାର।
ମହିଳା ସଶକ୍ତିକରଣ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ ଆପଣଙ୍କର କି ଯୋଗଦାନ ରହିଛି?
ନିଶ୍ଚିତ ଭାବରେ ମୁଁ ଆପଣ ପ୍ରଥମ କହିଥିଲି ଯେ ଆମର ଉଦ୍ୟମ ଥିଲା, ମୋ ପ୍ରଥମ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଚଳିବି, ମୋ ସହିତ 7 ଜଣ ଚଳିବେ। ଆଉ ସେଇ ଯୋଉ ସୋପାନ, ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦରୁ ଆମର ଏଠି ପ୍ରାୟ ଏଇ କ୍ୟାମ୍ପସରେ ଆପଣ 1500 ପାଖାପାଖି ୱାର୍କର ଡେଲି କାମ କରୁଛନ୍ତି। ଇନଡାଇରେକ୍ଟଲି ଡାଇରେକ୍ଟଲି ଦେଖାଯାଏ ଟୋଟାଲ 10,000 ଲୋକଙ୍କର ଏଇ ଭାରତ ମସଲା ଦ୍ୱାରା ଡେଲି ରୁଟି ବନୁଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଉ ସେଥିରେ ସବୁ ପ୍ରାୟୋରିଟି ଦେଲି ମୁଁ ଆପଣଙ୍କର ଲୋକାଲ। ଲୋକାଲ କହିଲେ ମୁଁ ଭାବୁଥିଲି ପ୍ରଥମେ ଯେ ମୁଁ ଏଇ ଭାରତ ମସଲା 30 କିଲୋମିଟର ଭିତରେ କେତେ ମୁଁ ଲୋକଙ୍କୁ ଏମ୍ପ୍ଲୟ ଦେଇଛି। ତେଣୁ ମୋତେ ଗଭର୍ଣ୍ଣମେଣ୍ଟ ଥରେ ଗୋଟେ ପଚାରିଥିଲା, ମୁଁ ଲୋକାଲ ଭାବରେ ଭାବିଥିଲି, ମୋ ମନ ଥିଲା ସେଇଆ, ଆଉ ମୁଁ ଲେଖିଦେଇଥିଲି ମୁଁ 70% ଆପଣଙ୍କ ଫ୍ୟାକ୍ଟ୍ରିର 20 କିଲୋମିଟର ଭିତରେ ଲୋକ କାମ କରୁଛନ୍ତି। କିନ୍ତୁ ପରେ ମୋତେ ସରକାର ଜଣେ ଭଲ କର୍ମଚାରୀ କହିଲେ, ମାନେ ଲୋକାଲ ମାନେ ଆପଣ ଓଡ଼ିଶା ଲୋକଙ୍କୁ କେତେ ଦେଇଛନ୍ତି? ସେଟା ଦେଖାଯାଏ ଆମେ ପ୍ରାୟ 100% ଦେଇଛୁ, ଓଡ଼ିଶା ଲୋକଙ୍କୁ ଦେଇଛୁ। ତା ସହିତ ଆମର ଯୋଉମାନେ କାର୍ଯ୍ୟ କରୁଛନ୍ତି, ଯୋଉ ୱାର୍କର ମାନେ ଯୋଉମାନେ କାମ କରେ, ତାଙ୍କର ସାଧାରଣ ଯୋଉ ଆମ ଧର୍ମ ଯେମିତି କରାଯାଏ, ଯେମିତି ଆମ ତାଙ୍କୁ କେମିତି ଭଲ, ସେମାନଙ୍କ ଯିବା ଆସିବାରେ ପ୍ରୋବ୍ଲେମ ହବନି, ତ ରହିବା ପାଇଁ କେମିତି ସୁବିଧା ହେଇପାରିବ, ସେମାନଙ୍କୁ କେମିତି ମେଡିକାଲ ପ୍ରୋବ୍ଲେମ ହେଲା ଆଜି ହଠାତ୍ ତାଙ୍କୁ ESI ଆମେ ବେନିଫିଟ ଦେଇପାରିବା, ହଠାତ୍ କିଛି ଇନସିଡେଣ୍ଟ ହେଇଗଲା, ଆଜି ଗୋଟେ ଲେଡିଜ ତାର ଡେଲିଭରି ହେଲା, ଆପଣ ଜାଣିଛନ୍ତି ଏଇ ଯୋଉ ୟୁନିଟରେ କମ ସେ କମ ଆମର 60% ଓମେନ୍ ୱାର୍କର, ଫିମେଲ ୱାର୍କର, ଯୋଉମାନେ ପ୍ରାୟ ଆପଣ ଦେଖୁଥିବେ, ଫ୍ୟାକ୍ଟ୍ରି ବୁଲି ଦେଖିପାରିବେ ଆପଣ, ଫିମେଲ ୱାର୍କର ଆମର 60%।
ସେ ଆମର ମହିଳା ସଶକ୍ତିକରଣ ପାଇଁ ଆଉ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ସହାୟକ ହେଉଛନ୍ତି। ତେବେ ଆଗାମୀ ଦିନରେ ଅଭିବୃଦ୍ଧି ଏବଂ ପ୍ରସାର ପାଇଁ କଣ ସବୁ ଯୋଜନା ରହିଛି?
ଦେଖନ୍ତୁ, ମସଲା ମାର୍କେଟରେ ମୁଁ ଗୋଟେ ଲାଷ୍ଟ 2021ର ଗୋଟେ ମୋ ପାଖରେ ସର୍ଭେ ଅଛି। ବର୍ତ୍ତମାନ ଆପଣ ପ୍ୟାକେଟ ଯୋଉ ବ୍ରାଣ୍ଡେଡ ମସଲା କମ୍ପାନୀର ମାର୍କେଟ ହଉଛି ଇଣ୍ଡିଆରେ 50,000 ଷ୍ଟୋର୍ସ, କିନ୍ତୁ 2025ରେ ଏଇ ସଂଖ୍ୟା ଯୋଉ ଆମ ଓଡ଼ିଶା ଭାରତ ସରକାରଙ୍କର ଆକଳନ ଅଛି, ପ୍ରାୟ 1 ଲକ୍ଷ 1 ଲକ୍ଷ କୋଟି ଟଙ୍କାର ମାର୍କେଟ ଏଇଟା ଆସିବ। ତେଣୁ ବହୁତ ସୁବିଧା ଅଛି। ଖାଲି ମସଲା ନୁହଁ, ଆପଣ କୋଉଠି କୌଣସି ଖାଦ୍ୟ ପ୍ରକ୍ରିୟାକରଣ କରନ୍ତୁ, ଆଜିକା ମାର୍କେଟରେ ବହୁତ ସୁଯୋଗ ଅଛି।
ସାର୍, ନିଶ୍ଚିତ ଭାବରେ ମସଲା ଇଣ୍ଡଷ୍ଟ୍ରିଟା ବଢୁଛି ବୋଲି ବହୁତ ବଡ ବଡ ବ୍ରାଣ୍ଡ ଏବେ ପଶୁଛନ୍ତି। ଇଭିନ୍ ରିଲାଏନ୍ସ ବି ପଶିବାକୁ ଯାଉଛି। ସେ ଗୋଟେ ମସଲା ବ୍ରାଣ୍ଡ କିଣିଛି, ରାମଦେବ ପଶୁଛନ୍ତି, ଏଭରେଷ୍ଟ ବୋଧେ ସବୁଠୁ ବିଗେଷ୍ଟ। ତେବେ ଭାରତ ନିଜକୁ କେମିତିକା ମାନେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆଦୃତିତା ଲାଭ କରିବା ପାଇଁ କଣ କରୁଛି? କାରଣ ପ୍ରତିଦ୍ୱନ୍ଦ୍ୱିତା ବହୁତ ଜୋର।
ହଁ, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା ଅଛି ଆଉ ମାର୍କେଟ ବି ଅଛି, ଦିଟା ଯାକ ସିମିଲାର। ପ୍ରତିଦ୍ୱନ୍ଦିତା ଦେଖନ୍ତୁ, ଭାରତ ବର୍ଷରେ ମସଲା କମ୍ପାନୀକୁ ଶୁଣି ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ମସଲା ଏ ଯୋଉ ଭାରତ ବର୍ଷରେ ଯୋଉ 50,000 କୋଟି ଟଙ୍କାର 2021 ସର୍ଭେ ରିପୋର୍ଟ ମୁଁ ଦଉଛି, ତା ଦେହରେ ଯିଏ ଲିଡିଂ କମ୍ପାନୀ ଟପ୍ ନମ୍ବର 1 ଇଣ୍ଡିଆରେ, ତାର ମାତ୍ର ସେୟାର 4%, ଓନ୍ଲି 4%। ତାପରେ ଯୋଉମାନେ ଟପ୍ 10ରେ ଅଛନ୍ତି, ଯେମିତି ଆମର ପ୍ରାୟ ପୋଜିସନ ଆସିବ, ଟପ୍ 10ର ଲିଷ୍ଟ ଅଛି, କିନ୍ତୁ ମୁଁ ମୋର ନିଜର ଅନୁମାନିକରେ ଆମ ଟପ୍ 12ରୁ 13 ଭିତରେ ଆସିବ। କିନ୍ତୁ ଇଷ୍ଟର୍ନ ଇଣ୍ଡିଆ ଯଦି ଦେଖାଯାଏ, ଯୋଉ ପାର୍ଟ ଅଫ ଆମର ଏପଟ ସାଇଡରେ ସର୍ଭେ ରିପୋର୍ଟରେ ଆସିଛି, ଟପ୍ ନମ୍ବର 1 ଗୋଟେ ବ୍ରାଣ୍ଡ ଅଛି କୋଲକାତାର, ଆପଣଙ୍କ ନାଁଟା ବି ମୁଁ କହିଦଉଛି, ସନରାଇଜ। ସେକେଣ୍ଡ ପୋଜିସନରେ ଅଛି ଭାରତ ମସଲା, ତାର ରିପୋର୍ଟ ମୋ ପାଖରେ ଅଛି ସର୍ଭେର। ତେଣୁ ବହୁତ ବଡ ମାର୍କେଟ। ଆପଣ ଯଦି କ୍ୱାଲିଟିକୁ ବଜେଇ ରଖିପାରିବେ, ଆମେ ପାନ୍ ଇଣ୍ଡିଆ ପ୍ରାୟ କାମ କରୁଛୁ। ପାନ୍ ଇଣ୍ଡିଆ ପ୍ରାୟ ଆମେ 25ଟା 26ଟା ଷ୍ଟେଟରେ କାମ କରୁଛୁ। ତା ସହିତ ଯୋଉ ଏକ୍ସପୋର୍ଟ କରିବା ମଧ୍ୟ ଆମର ଗୋଟେ, ଆମେ 2019ରେ ପ୍ରାୟ 17-18 କଣ୍ଟ୍ରି ଏକ୍ସପୋର୍ଟ କରିଥିଲୁ। କିନ୍ତୁ ଏ କରୋନା ପାଇଁ ଟିକେ ଏକ୍ସପୋର୍ଟରେ ସେତେ ଟିକେ ଟିକେ ଅସୁବିଧା ହେଇଯାଇଛି। ଏବେ ବି ଆମର 12-13ଟା କଣ୍ଟ୍ରି ଚାଲିଛି। ପୁଣି ଆମେ ଏବେ କରୋନା ପୁରା ଆଜି କରୋନା ମୁକ୍ତ ହେଇଗଲା ଭାରତ ଦେଶ, ଆଗକୁ ଭାବୁଛୁ ଆମେ ନିଶ୍ଚିତ ଏକ୍ସପୋର୍ଟ ମଧ୍ୟ ବଢେଇବୁ। ମେନ୍ ଆପଣ ଯଦି କ୍ୱାଲିଟି ଅଛି, ଆପଣଙ୍କ ପାଖରେ କମିଟମେଣ୍ଟ ଅଛି, ଆପଣଙ୍କ ପାଖରେ ସମସ୍ତଙ୍କର ମାନେ ସେବା ଯୋଉମାନେ ଦେଖନ୍ତୁ, ଗୋଟେ କମ୍ପାନୀର ମୂଳ ଦୁଆ ହଉଛି, ପ୍ରଥମ ତାର ଓର୍ଥ ହଉଛି କି ଆପଣଙ୍କ ୱାର୍କର। ସେମାନେ ଯଦି ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ପଲିସିରେ, ଆପଣଙ୍କ ସିଷ୍ଟମ, ନିଶ୍ଚିତ ଭାବରେ ଫ୍ୟାକ୍ଟ୍ରି ବଢିବାର କଥା ବଢିବ।
ସାର୍, ଏବେ ଦେଖିବେ ଅଫଲାଇନ ମାର୍କେଟଟା ସହିତ ବହୁତ କମ୍ପିଟ୍ କରୁଛି ଅନଲାଇନ ମାର୍କେଟ। ଆପଣ କେମିତି ସେଇ ଯୋଉ କମ୍ପିଟିସନଟା, କେମିତି ଗ୍ୟାପଟାକୁ ଫିଲ୍ଅପ୍ କରୁଛନ୍ତି?
ଦେଖନ୍ତୁ, ଅନଲାଇନ ପ୍ଲାଟଫର୍ମ ତ ଆମେ ପ୍ରାୟ ବହୁତ ଦିନ ହେଲା, ଯେମିତି ଆପଣ ବହୁତ ବଡ ବଡ କମ୍ପାନୀ ହେଲା, ଯେମିତି ହେଲା ଜିଓ ମାର୍ଟ ବା ଯୋଉ ଆମର ଆମାଜନ, ସେ ସବୁ ତ ଆମେ କରିଛୁ।
ଜିଓ ମାର୍ଟ।
ତା ସହିତ ନିଜର ବି ଅନଲାଇନ ମାର୍କେଟିଂ ଅଛି, ଅଫଲାଇନ ମାର୍କେଟ ଅଛି। ଅଫଲାଇନ ମାର୍କେଟିଂ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି, ରିସେଣ୍ଟ ଆପଣମାନେ ନ୍ୟୁଜ ବାହାର କରୁଛନ୍ତି ଯେ ପ୍ରାୟ ସବୁ ଯେତେ ଅନଲାଇନ ମାର୍କେଟ ଯେତେ ସବୁ ପ୍ରତିଷ୍ଠା ଅଛନ୍ତି, ତାଙ୍କର ସବୁ ଷ୍ଟାଫ ମାନଙ୍କୁ ସେ ଛଟେଇ କରୁଛନ୍ତି। କାହିଁକି ନା କରୋନା ସମୟରେ ଆକ୍ଚୁଆଲି ଲୋକ ଡିପେଣ୍ଡ କରିଯାଇଥିଲେ ପୁରା ଅନଲାଇନ ମାର୍କେଟ। ତେଣୁ କରୋନା ଯଦି ଟିକେ ଭଲ ହେଇଗଲା, ବର୍ତ୍ତମାନ ଅନଲାଇନ ଅପେକ୍ଷା ଅଫଲାଇନ ବହୁତ ପରିମାଣରେ ବଢିଗଲା। ଆପଣ ଜାଣିଛନ୍ତି, ବହୁତ ବଡ ବଡ କମ୍ପାନୀ ଯୋଉମାନେ ତାଙ୍କ ଟୋଟାଲ ଭାରତରୁ ଟୋଟାଲ ୱିଡ୍ର କରୁଛନ୍ତି। ତେଣୁ ଅଫଲାଇନ ଅଫଲାଇନ, ଅନଲାଇନ ଅନଲାଇନ, କିଛି ମାତ୍ରାରେ ଆପଣଙ୍କ କିଛି ସମୟ ପାଇଁ କରୋନା ଭଳିଆ ପରିସ୍ଥିତିରେ ଲୋକ ଅଫଲାଇନ ହେବେ। କାରଣ ଆଜିକାଲି ଲୋକ ଦେଖନ୍ତୁ, ଆପଣ ପରିବା ଟିକେ କିଣୁଛନ୍ତି, ଆପଣ ଘରେ ଆସି ପହଞ୍ଚିବ, କିନ୍ତୁ ଆପଣ ସଦର ବଜାର ନ ଗଲେ ଆଜି କଟିକିଆ ସଦର ବଜାର ଭଲ ଲାଗେ। ସେଇଭଳି ଅଫଲାଇନ ଅଫଲାଇନ ଜାଗାରେ ନାହିଁ, ଅନଲାଇନ। କିନ୍ତୁ ଭାରତ ମସଲା ତା ନିଜକୁ ସେ ପ୍ରତିଷ୍ଠିତ କରିଦେଇଛି। ଆଜି ଅନଲାଇନ ମାର୍କେଟ ହଉ ବା ଅଫଲାଇନ ମାର୍କେଟ ହଉ ବା ଯାହା ବି ହଉ, ମାନେ ହୋମ ଡେଲିଭରି ହଉ, ଦବାକୁ ଆମେ ସେବା କରିବା ସବୁବେଳେ ଆମେ
କୁହାଯାଉଛି ଭାରତ ମସଲା ପାଖରେ ଭାରତର ସର୍ବବୃହତ କ୍ରାୟୋଜେନିକ୍ ଗ୍ରାଇଣ୍ଡିଙ୍ଗ ଫେସିଲିଟି ରହିଛି। ଏଇ ଯୋଉ କ୍ରାୟୋଜେନିକ୍ ଗ୍ରାଇଣ୍ଡିଙ୍ଗ ଫେସିଲିଟି କୁହାଯାଏ, ତାହା କ'ଣ?
ହଁ, ବିଗେଷ୍ଟ କ୍ରାୟୋଜେନିକ୍ ପ୍ଲାଣ୍ଟ ବୋଲେ କ୍ରାୟୋଜେନିକ୍ ପ୍ରୋସେସ ବୋଲେ ଆମେ ଦେଖନ୍ତୁ, 30-40 ବର୍ଷ ପୂର୍ବେ ଆମେ ହେମଦସ୍ତାରେ ଛେଚିକିନା ହଳଦୀକୁ କଣ କରୁଥିଲେ, ଅଟା ଚଲା ଚଲେଇକି ଆମେ ୟୁଜ୍ କରୁଥିଲେ। ସେଥିରେ ଆମେ କଣ ପାଉଥିଲେ ନା ହେମଦସ୍ତାରେ ଛେଚୁଥିଲେ, ତା ଦେହରେ କୌଣସି ହିଟ୍ ଜେନେରେସନ ହଉନଥିଲା, ହିଟ୍ ଜେନେରେଟ୍ ହଉନଥିଲା, ଯାହାଫଳରେ ଯୋଉ ଆମର ହଳଦୀର ଆରୋମା ବା ମସଲାର ଆରୋମା ସେ ପୁରା ଜିରୋ, ମାନେ କୌଣସି ନଷ୍ଟ ହଉନଥିଲା।
ବାସ୍ନା।
କିନ୍ତୁ ତାପରେ ଆମେ ହଠାତ୍ ଆସିଗଲେ ଗ୍ରାଇଣ୍ଡର ବା ଅଟା ଚକି। ଅଟା ଚକିରେ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଗୁଣ୍ଡ କରିବେ, ହଳଦୀ ବି ଗୁଣ୍ଡ 80 ଡିଗ୍ରୀ ଟେମ୍ପରେଚରରେ ସେ ଗ୍ରାଇଣ୍ଡିଙ୍ଗ ହବ, ଯାହା ଫଳରେ କି ଯୋଉ ହଳଦୀର ଯୋଉ ଆରୋମା ଅଛି ୟା ମସଲାର ଯୋଉ ଆରୋମା ଅଛି, ସେ ଲସ୍ ପାଇଯିବ। ତାପରେ ଆସିଲା ପଲଭାରାଇଜର। ପଲଭାରାଇଜର ତାଠୁ ଆଉ ହିଟ୍ ହେଲା, ଅଧିକା ଆଉଟପୁଟ୍ ଦେଲା, ପ୍ରଡକ୍ସନ କାପାସିଟି ବଢେଇଦେଲା, କିନ୍ତୁ ତାପରେ ହିଟ୍ ପରସେଣ୍ଟେଜ ପ୍ରାୟ ଆସିଗଲା 120 ଡିଗ୍ରୀ। ତାପରେ କହୁଛି ନା କଣ ନା ପ୍ରଡକ୍ଟଟା ହଳଦୀ ଗୁଣ୍ଡ ହଉ ବା ମସଲା, ତାର ଯୋଉ ହିଟ୍ରେ କିଛି ଆରୋମା ନଷ୍ଟ ହଉଥିଲା। ଆମେ ଯୋଉ ଟେକ୍ନୋଲୋଜି ଆଣୁଛୁ କଣ, ଆମେ ସେଇ ପଲଭାରାଇଜର ସିଷ୍ଟମରେ କରୁଛୁ। ପଲଭାରାଇଜରରେ ଆମେ କଣ କରୁଛୁ ନା ନାଇଟ୍ରୋଜେନ ଲିକ୍ୱିଡ, ଯାହାର ତାପମାତ୍ରା ହଉଛି -193 centigrade temperature, ସେଟା ଆମେ ଫ୍ଲୋ କରୁଛୁ। ଫ୍ଲୋ କରିବା ସେଟା ପରେ ଆପଣ ଦେଖିବେ ମସଲା ଯୋଉ ଆମ ହାତ ବାହାରୁଛି, ପ୍ରାୟ 15 ଡିଗ୍ରୀ 18 ଡିଗ୍ରୀ ଭିତରେ ମସଲା ଯୋଉ ଆପଣ ଆଉଟପୁଟ୍ ପାଉଛୁ। ଆମେ ଯୋଉ ମସଲା ତିଆରି କରୁ, ତାକୁ କହୁଛୁ କ୍ରାୟୋ ପ୍ରୋସେସ, ମାନେ ପୁରା ଆପଣଙ୍କର ଯେମିତି ଛେଚା ବଟା ମସଲା ଯାହା ସେମ୍, ଆଉ ପ୍ଲସ୍ ତା ଦେହରେ କୌଣସି ଆରୋମା ଆପଣଙ୍କର ଲସ୍ ହେଲାନି।
ତା ସହିତ ଦେଖନ୍ତୁ, ଆପଣ ଟୋଟାଲ ପ୍ଲାଣ୍ଟ ଦେଖିବେ, raw material input to final product total ଆପଣ ନୋ ହ୍ୟୁମାନ କଣ୍ଟାକ୍ଟ। କୌଣସି ଜାଗାରେ ଆପଣ କୌଣସି ଲୋକ ଚିହ୍ନ, ଆପଣ ହାତ ଟଚ୍ ହେଇପାରିବନି, ସବୁ ଅଟୋମେଟିକ ପ୍ରୋସେସ ରହୁଛି। ଆଉ ଟିକେ ଖୁସିର ଖବର, ଆମେ ନୋ ଡାଉଟ ଆଜି ଓଡ଼ିଶା ତ ଦିନ ଥିଲା 20 ବର୍ଷ ତଳେ ଓଡ଼ିଶାକୁ ପଚାରୁନଥିଲେ। ଓଡ଼ିଶା ଆଜି ଗୋଟେ ଇଣ୍ଡଷ୍ଟ୍ରି ହବ୍ ହେଇଯାଇଛି। ଓଡ଼ିଶା ଆଜି ୱାର୍ଲଡ ଲେବୁଲରେ ବହୁତ କିଛି କରିପାରିଛି। ଓଡ଼ିଶା ତ ବର୍ତ୍ତମାନ ବହୁତ କିଛି। ଓଡ଼ିଶାରେ ଆମେ ଏଇ ରାମଦାସପୁରରେ ଗୋଟିଏ କ୍ରାୟୋଜେନିକ ପ୍ଲାଣ୍ଟ ଯୋଉ ବସେଇଛୁ, ଛଅଟା ଲାଇନ୍ ଏବେ ଆମେ କମ୍ପ୍ଲିଟ୍ କରୁଛୁ, ଯାହାକି ଆମର ଗୋଟିଏ ସିଫ୍ଟରେ ମସଲା ଗ୍ରାଇଣ୍ଡିଂର କାପାସିଟି 200 ମେଟ୍ରିକ ଟନ୍ ପର ସିଫ୍ଟ। ତା ସହିତ ଏଇଟା ଯଦି ଦେଖାଯାଏ ଭାରତ ବର୍ଷରେ, ଏଇଟା ମୁଁ ଲିଖିତ ଆପଣଙ୍କୁ ପ୍ରମାଣ ଦେଇପାରିବିନି, କିନ୍ତୁ ଆମର ସବୁଠାରୁ ହାଏଷ୍ଟ, ମାନେ ଯଦି ଆମେ 24 ଆୱାର ଏଇଟା 100% ଚଲେଇବୁ, highest grinding production of Bharat ମସଲା ଅଲ୍ ଓଭର ଇଣ୍ଡିଆରେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି, ଏଭଳି ପ୍ରଡକ୍ସନ କାପାସିଟି, ଏଭଳି ପ୍ରଡକ୍ସନ ମାନେ ଟେକ୍ନୋଲୋଜିକାଲ ମେସିନ୍ ଅଲ୍ ଓଭର ଇଣ୍ଡିଆରେ ମାତ୍ର ଚାରୋଟି ଅଛି, ଯୋଉଟା ପୂର୍ବ ଓଡ଼ିଶାର, ଭାରତରେ ଓଡ଼ିଶାରେ ଗୋଟିଏ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବାହାରେ ଏବଂ ଭାରତର ବିଭିନ୍ନ ମେଟ୍ରୋ ସିଟି ମାନଙ୍କରେ ରୋଡ ଶୋ କରୁଛନ୍ତି ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ। ମେକ୍ ଇନ୍ ଓଡ଼ିଶାର ମଧ୍ୟ ଆୟୋଜନ କରାଯାଉଛି। ଏହାଦ୍ୱାରା ଓଡ଼ିଶାର କେମିତି ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମ ରାଜ୍ୟ ବର୍ତ୍ତମାନ ଆଜ ଏ ଇଣ୍ଡଷ୍ଟ୍ରିଆଲିଷ୍ଟ ମୁଁ କହିବି, ଆମ ରାଜ୍ୟ ଯୋଉ ସବୁ ନେଇଛି ପୂର୍ବତରୁ, ମାନେ ଆପଣ ମେକ୍ ଇନ୍ ଓଡ଼ିଶା 1 ଅଲରେଡି ଯାଇଛି, ଏଇଟା ସେକେଣ୍ଡ ଚାଲିଛି। ଭାରତ ଓଡ଼ିଶା ସରକାର ଯୋଉ ସିଷ୍ଟମ୍ସ ଅଛି, ଆଜି ମାନେ ବାହାର ପୁଞ୍ଜି ଆସୁ, ଯେମିତି ଆମର ଯେ ପୁରା କହୁଛେ କି ଦୁବାଇରୁ ଆସୁ ବା ଆମର ନ୍ୟାସନାଲ ଲେବୁଲରେ ଆସୁ, ନିଶ୍ଚିତ ଆସିବ, କାହିଁକିନା ରାଜ୍ୟ ସରକାର ବହୁତ କିଛି ସୁବିଧା ଆମର ସବୁ ଗ୍ରହଣ କରୁଛନ୍ତି। ଯେମିତି ଗୋଟେ ହେଲା ଆପଣ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଗୋ କରିଛନ୍ତି, ଆପଣ ଘର ବସିବେ, ଆପଣ ସିଙ୍ଗଲରେ ସବୁ କାମ ହେଇଯିବ। କି ଆମର ଯୋଉ 50 ପ୍ରକାର ଆମର ଗୋଟେ ଫ୍ୟାକ୍ଟ୍ରି ବସିଗଲେ 50 ଟାଇପ୍ ଅଫ୍ ଲାଇସେନ୍ସ ଆମ ଦରକାର ହଉଛି, କିନ୍ତୁ ଓଡ଼ିଶା ସରକାର ଏଭଳି ସିଷ୍ଟମ କରିଛନ୍ତି, ଆପଣ ଅନଲାଇନ ବସିକିନା ଆପଣ ସେ 50ଟା ଯାକ କାମ ହେଇଯାଇପାରିବ। ଏ ଯୋଉ ସ୍ୱଚ୍ଛତା ଆଣିଛନ୍ତି, ଜାଣିଛନ୍ତି, ମୁଁ ଆଉ କଣ କହିବି, ପ୍ରାକୃତିକ ସମ୍ପଦ ଭରା ଭରା ହଉଛି ଓଡ଼ିଶା, ସେ ଗୋଟିଏ ମୁଖ୍ୟ କାରଣ। କିନ୍ତୁ ଭାରତ ବର୍ଷରେ ବର୍ତ୍ତମାନ ଯୋଉ ସବୁ ବାହାର ଆସିଛି, ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଛନ୍ତି, ଫରେନ୍ ଇନଭେଷ୍ଟମେଣ୍ଟ କହୁଛି, ପ୍ରଥମ ହଉଛି ଆପଣ ନୋ ଡାଉଟ ଆଜିକା ଡେଟ୍ରେ କର୍ଣ୍ଣାଟକ ଅଛି, ସେକେଣ୍ଡ ପୋଜିସନ ଓଡ଼ିଶା ଅଛି। ଯଦି ଷ୍ଟେଟ୍ ଲେଭେଲ ଦେଖନ୍ତୁ, ବିଗତ 2 ବର୍ଷ କରୋନାରେ କୌଣସି ଷ୍ଟେଟରେ ଟଙ୍କାଟା ଇନଭେଷ୍ଟମେଣ୍ଟ ନାହିଁ, କିନ୍ତୁ ମୋ ଜାଣତରେ ଓଡ଼ିଶା ସରକାର ପ୍ରାୟ 2 ଲକ୍ଷ କେତେ କୋଟି ଟଙ୍କା ଏମିତି କିଛି କରିଛନ୍ତି। ତେଣୁ ଓଡ଼ିଶା ସରକାର ବର୍ତ୍ତମାନ ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ ଇଣ୍ଡଷ୍ଟ୍ରିକୁ ସେ ଡେଭଲପ କରୁଛନ୍ତି, ନିଶ୍ଚିତ ଭାବେ ସହାୟକ ହେଉଛି। ତାଙ୍କର ସବୁ ଯୋଉ ନୀତି ଅଛି, ଯେମିତି ୟୁନିକ୍ ଇକୋସିଷ୍ଟମ, ଆପଣଙ୍କର 5 ରେଗୁଲେସନ ଫ୍ରେମୱାର୍କ, ଏସବୁ, ଯେମିତି ଆପଣଙ୍କର ଗୋଟେ କଥା ହେଲା ଯେମିତି fast track approval. Fast track ଆପଣ 50ଟା ଜିନିଷ ଫାଷ୍ଟ ଟ୍ରାକ୍ ଆପ୍ରୁଭାଲ ଟାଇମ୍ ଲିମିଟ୍ ଦେଇ ଦଉଛନ୍ତି। ଆପଣ ପ୍ରପୋଜାଲ ଦେଲେ 50ଟା ଆଇଟମ ଏଇ ଟାଇମ୍ ଲିମିଟ୍ ଆପଣ ଆପ୍ରୁଭାଲ। ଲ୍ୟାଣ୍ଡରେ ଟିକେ ସମସ୍ୟା ହଉଛି ଯୋଉ ଲୋକାଲ ଆକ୍ୱିଜିସନରେ, କିନ୍ତୁ ତାକୁ ବି ସୁଧାରି ନେଉଛନ୍ତି। ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ କହିବାକୁ ଗଲେ ଓଡ଼ିଶାର ଜଗନ୍ନାଥ, ଯୋଉ ଆମ ଓଡ଼ିଆ ଜାତିର ଜଗନ୍ନାଥ, ତାଙ୍କରି ସ୍ୱରୂପରେ ସେ ଆଜି ଓଡ଼ିଶାକୁ ଖାଲି ଶିଳ୍ପ ନୁହଁ, ସବୁ କ୍ଷେତ୍ରରେ ଉନ୍ନତି କରିଛନ୍ତି, କରୁଛନ୍ତି ମଧ୍ୟ।
ନିଶ୍ଚିତ ଭାବେ ସଫଳତା ପାଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ହେଲେ ସଫଳତାର ସହ ତାର ସାମ୍ନା କରିବାକୁ ପଡ଼ିଥାଏ। ଶୁଦ୍ଧତା, ସଚୋଟତା ଏବଂ କର୍ମନିଷ୍ଠ ଜୀବନ ଥିଲେ ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ଏମିତି ସଫଳ ବ୍ୟକ୍ତିତ୍ୱଙ୍କୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।